ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଛୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ। ଆସନ୍ତୁ ଦେଖିଯିବା ଏହି ଫୁଲବାଣୀ ସହରରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ବୁଲିବା ପରିସର ଏବଂ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଦିଟା କେତେ ଟଙ୍କା?
ଚାଲ। ଆଜି ଆମେ ଅଛୁ କନ୍ଧମାଳର ଫୁଲବାଣୀ ସହରରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିସର ଭିତରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ନିର୍ମାଣ କରାଯାଇଛି। ଏହା ଏକ ପାହାଡ଼ ଉପରେ ହେଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି, ଗ୍ରହରାଜ ଶନିଙ୍କର ମନ୍ଦିର ରହିଛି, ମହାବୀର ହନୁମାନଙ୍କର ମନ୍ଦିର ରହିଛି, ପ୍ରଭୁ ଦେବଦେବ ମହାଦେବଙ୍କର ମନ୍ଦିର ମଧ୍ୟ ରହିଛି ଏହି ପାହାଡ଼ ଉପରେ। ଆଜି ତିନିଟା ପରିବାର ଏଠି ଶ୍ରାଦ୍ଧ ଦେଉଛନ୍ତି।
ଦିଅ ତାଙ୍କୁ।
ସେପଟେ ରହିଛି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି କାର୍ଯ୍ୟାଳୟ। ଆଉ ସେପଟେ ବରଗଛ ତଳେ ରହିଛି କୋଇଲି ବୈକୁଣ୍ଠ।
ଏପଟେ ଗୋଟେ କୌଣସି ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରି ତାର ପରିସର ମଧ୍ୟରେ ଯେତେ ମନ୍ଦିର ରହିଛି ସବୁ ଦର୍ଶନ ପରେ ଆମେ ଓହ୍ଲେଇ ଫେରି ଯାଉଛୁ। ସାମ୍ନାରେ ଅନ୍ୟ ଏକ ମନ୍ଦିର ରହିଛି, ଆମେ ତାକୁ ଦର୍ଶନ କରି ଫେରିବା। ଏଇଟା ଗୋଟେ ଘରଟି ଅଛି, କାଚର ଘରଟେ, ତାଲା ପଡ଼ିଛି। ତା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ରଥ ଚକ ରଖାଯାଇଛି। ସେପଟେ ରଥ ରଖାହେଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଲୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଥିବା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିସର। ଆମ୍ଭେ ବୁଲି ଦେଖିଲୁ, ଆପଣ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ବନ୍ଧୁମାନଙ୍କର ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ସମୟ ହୋଇଯାଇଛି, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।